ମହିଳା କ୍ରିକେଟରଙ୍କ ମୃତ୍ୟୁ। ସ୍କୁଟି ଡିକିରୁ ମିଳିଲା ଚିଠି। ମୃତ୍ୟୁ ପାଇଁ ଦୁଇ ଜଣ ଦାୟୀ ବୋଲି ଚିଠିରେ ରହିଛି ଉଲ୍ଲେଖ। ହେଲେ ରାଜଶ୍ରୀଙ୍କ ହାତ ଲେଖା କି ନୁହେଁ ତାହା ଅସ୍ପଷ୍ଟ। ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ଯାଇଛି ଚିଠି। କଟକର ଏକ ଘଞ୍ଚ ଜଙ୍ଗଲରୁ ମିଳିଥିଲା ଝୁଲନ୍ତା ଅବସ୍ଥାରେ ରାଜଶ୍ରୀଙ୍କ ମୃତଦେହ। ପରଲୋକରେ କଂଗ୍ରେସ ସାଂସଦ ସନ୍ତୋଷ ସିଂ ଚୌଧୁରୀ। ଭାରତ ଯୋଡ଼ ଯାତ୍ରା ବେଳେ ହୋଇପଡ଼ିଥିଲେ ଅସୁସ୍ଥ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଖବର ପାଇ ହସ୍ପିଟାଲରେ ପହଞ୍ଚିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାରେ ଲାଗିଲା ସାମୟିକ ବିରତି। କଂଗ୍ରେସ ସାଂସଦ ସନ୍ତୋଷ ଚୌଧୁରୀଙ୍କ ଦେହାନ୍ତ କାରଣରୁ ଯାତ୍ରାରେ ଲାଗିଛି ରୋକ। ଏନେଇ ସୂଚନା ଦେଇଛନ୍ତି ପଞ୍ଜାବ କଂଗ୍ରେସ ସଭାପତି। ଅନ୍ତ୍ୟେଷ୍ଟି କ୍ରିୟା ଶେଷ ପରେ ଯାତ୍ରା ବାବଦରେ ନିଆଯିବ ନିଷ୍ପତ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଡଟ୍ ଫେଷ୍ଟ। 15ରୁ 29 ପର୍ଯ୍ୟନ୍ତ ଚାଲିବ ଏହି ଫେଷ୍ଟ। ଆସିବେ ଜାତୀୟ କଳାକାର। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି। ଦାୟିତ୍ୱରେ ରହିଛନ୍ତି 15 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ସର୍ଭେଲାନ୍ସରେ ରହିଛି ପୁରା ପ୍ରଦର୍ଶନୀ ପଡ଼ିଆ। 7000 ଲୋକଙ୍କ ବସିବା ପାଇଁ ହୋଇଛି ବ୍ୟବସ୍ଥା। ମକର ସଂକ୍ରାନ୍ତି ଅବସରରେ ଗଙ୍ଗାସାଗରରେ ବୁଡ଼ ପକାଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଚଳିତ ବର୍ଷ 31 ଲକ୍ଷ ଲୋକଙ୍କ ସମାଗମ ହୋଇଛି ବୋଲି ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ କୁହାଯାଇଛି। ପୌଷ ମାସ ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁଙ୍କୁ ପୁଣ୍ୟ ମିଳିଥାଏ। ସେଥିପାଇଁ ଭାରତ ଓ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ପାଇଁ ଆସିଥାନ୍ତି। ହିମାଚଳ ପ୍ରଦେଶରେ ପୁଣି ଆରମ୍ଭ ହେଲା ପୁରୁଣା ପେନ୍ସନ ଯୋଜନା। ଉପକୃତ ହେବେ 1,36,000 କର୍ମଚାରୀ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ଗତ ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ନିଷ୍ପତ୍ତି ନେଇଥିଲେ। ଘୃଣ୍ୟ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ଟିଭି ଚ୍ୟାନେଲ ଓ ଆଙ୍କରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଚାରପତି କେ ଏମ୍ ଜୋସେଫ କହିଛନ୍ତି, ଘୃଣ୍ୟ ସୃଷ୍ଟିକାରୀ ଭାଷଣ ସମାଜ ପାଇଁ ବିପଦ। ଭାରତରେ ଏକ ମୁକ୍ତ ଓ ସନ୍ତୁଳିତ ପ୍ରେସ୍ର ରହିଛି ଆବଶ୍ୟକତା। ଆକ୍ସନ ମୋଡ୍ରେ ପୋଲିସ। ଜବତ ହେଲା 392 ଲିଟର ମଦ। ଜଣକୁ ଗିରଫ କରି କୋର୍ଟଚାଲାଣ କଲା ନାଚୁଣୀ ପୋଲିସ। ଗିରଫ ବ୍ୟକ୍ତି ହେଲେ ଖୋର୍ଦ୍ଧା ଜିଲ୍ଲା ଘାସଡିହ ଗ୍ରାମର ଏସ୍ କେ କୁରବାନ। ଆଇଆଇସି ଚନ୍ଦ୍ରଶେଖର ଜେନାଙ୍କ ସହାୟତାରେ ହୋଇଥିଲା ଚଢ଼ଉ। 2024ରେ ବଡ଼ ଜିତ୍ ହାସଲ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ହାତରେ ପୁଳାପୁଳା ଯୋଜନା, କେନ୍ଦ୍ର ସରକାରଙ୍କ ମାଳମାଳ ଉପଲବ୍ଧି। ଏହି ପ୍ରସଙ୍ଗରେ ଶଶି ଥରୁର କହିଛନ୍ତି, 24 ନିର୍ବାଚନରେ 50 ସିଟ୍ରେ ହାରିପାରେ ବିଜେପି। ସେ ଖାଲି ପ୍ରଶ୍ନ ଉଠାଇନାହାନ୍ତି, ବରଂ ଦଳ ହାରିଯାଇପାରେ ବୋଲି କହିଛନ୍ତି। 2021 ମସିହାରେ ମୁକ୍ତିଲାଭ କରିଥିବା ହସିନ ଦିଲରୁବାର ପରବର୍ତ୍ତୀ ଭାଗ ଫିର୍ I Hasin Dilruba ପୁଣି ଥରେ ଆସୁଛି। ମୁଖ୍ୟ ଚରିତ୍ରରେ ଦେଖାଦେବେ ଅଭିନେତ୍ରୀ ତାପସୀ ପନ୍ନୁ। ନିକଟରେ ଏହାର ସୁଟିଂ ଆରମ୍ଭ ହୋଇଛି। ନିର୍ଦ୍ଦେଶକ ଆନନ୍ଦ ଏଲ୍ ରୟ ଏନେଇ କରିଛନ୍ତି ଘୋଷଣା। ଜୀବନରୁ ମାରିଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଧମକ। ନାଗପୁର କାର୍ଯ୍ୟାଳୟକୁ ନୀତିନ ଗଡ଼କରୀଙ୍କ ପାଇଁ ଆସିଥିଲା ହତ୍ୟା ଧମକ। 10 ମିନିଟ୍ରେ ଆସିଥିଲା ଦୁଇଥର ଅଜଣା କଲ୍। ବୋମା ପକାଇ କାର୍ଯ୍ୟାଳୟକୁ ଉଡ଼ାଇବାକୁ ଧମକ। ଏନେଇ ନାଗପୁର ଥାନାରେ ହୋଇଛି ଅଭିଯୋଗ। ଦେଶବାସୀ ବ୍ୟବହାର କରୁଛନ୍ତି ପ୍ଲାଷ୍ଟିକ ଟଙ୍କା। ପ୍ଲାଷ୍ଟିକ ଟଙ୍କା ଅର୍ଥାତ୍ ଡେବିଟ୍ କାର୍ଡ। ଦେଶରେ 94.77 କୋଟି ବ୍ୟବହାର କରୁଛନ୍ତି ଡେବିଟ୍ କାର୍ଡ। ଏଥିରୁ କେବଳ 60% ଡେବିଟ୍ କାର୍ଡ ଛଅ ପ୍ରମୁଖ ବ୍ୟାଙ୍କରେ ରହିଛି। ସବୁଠାରୁ ଅଧିକ ଡେବିଟ୍ କାର୍ଡ ଏସ୍ବିଆଇ ରହିଛି, ଯାହାକୁ ଲୋକେ ବ୍ୟବହାର କରୁଛନ୍ତି। ଘୋଡ଼ାରୁ ଖସି ଗୁରୁତର ଆହତ ହେଲେ ଅଭିନେତା ରଣଦୀପ ହୁଡା। ଫିଲ୍ମ ସୁଟିଂ ବେଳେ ଘଟିଛି ଦୁର୍ଘଟଣା। ବାମ ଗୋଡ଼ ଆଣ୍ଠୁରେ ଲାଗିଛି ଆଘାତ। ହୋଇପାରେ ସର୍ଜରୀ। ବେହୋସ ହୋଇଯିବାରୁ ଘୋଡ଼ାରୁ ଖସିପଡ଼ି ହେଲେ ଆହତ। ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଦିବିତା ରାୟ। ଆମେରିକାରେ ଅନୁଷ୍ଠିତ ହୋଇଛି 71ତମ ବ୍ରହ୍ମାଣ୍ଡ ସୁନ୍ଦରୀ ପ୍ରତିଯୋଗିତା। ନିଜ କଷ୍ଟ୍ୟୁମ୍ରେ ଲୋକଙ୍କ ହୃଦୟ ଜିତିଛନ୍ତି ଦିବିତା। 80ରୁ ଉର୍ଦ୍ଧ୍ୱ ଦେଶର ସୁନ୍ଦରୀ କରିଛନ୍ତି ଅଂଶଗ୍ରହଣ।